କାଲୁରିଆ ପଞ୍ଚାୟତ ମହାପଦା ଗ୍ରାମରେ ଦେବସ୍ନାନ ପୂର୍ଣ୍ଣିମା ପାଳନ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ବିଶ୍ୱ ଆଶ୍ଚର୍ଯ୍ୟ ଠାକୁର କାଳିଆ ସାନ୍ତଙ୍କ ପବିତ୍ର ଉତ୍ସବ। ମାଘ ପୂର୍ଣ୍ଣିମାରେ ହାତୀ ଉଦ୍ଧାର କରନ୍ତି ସିନା, ହେଲେ ଆଜି ସେ ନିଜେ ହାତୀ ବେଶ ହୋଇଥାନ୍ତି। ଏହି ଦିନ ରତ୍ନବେଦରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଲାଗି ହୁଅନ୍ତି 108 ଘରା ସୁବାସିତ ଜଳ। ସ୍ନାନ ଗୁଣ୍ଡିଚା ବେନିଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦ ବାହାର। ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇ ମୋକ୍ଷ ପ୍ରଦାନ ନିମନ୍ତେ ସ୍ନାନ ମଣ୍ଡପରେ ବିରାଜିତ ହୁଅନ୍ତି। ଏହି ପବିତ୍ର ଭାବଧାରାକୁ ବଜାୟ ରଖିବାକୁ ଯାଇ ଢେଙ୍କାନାଳ ଜିଲ୍ଲା କାଲୁରିଆ ପଞ୍ଚାୟତରେ ଆଜକୁ 30 ବର୍ଷ ହେବ ମହା ଆଡ଼ମ୍ବରରେ ଏହି ଉତ୍ସବ ଅନୁଷ୍ଠିତ ହେଉଅଛି। ଏଠି ରଥ ନିର୍ମାଣଠୁ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ଯାଇ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମହାପଦା ଗ୍ରାମବାସୀ ମିଳିମିଶି ଏହାକୁ ଧୁମଧାମ ପାଳନ କରିଥାନ୍ତି। କେବଳ ସେତିକି ନୁହେଁ, ପ୍ରତି ଘରେ ପ୍ରୀତିଭୋଜନ କରି ଜୟ ଜଗନ୍ନାଥ କହି ଆନନ୍ଦରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିଥାନ୍ତି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।